ଆରେ ଭା, ଏଇଟା ତ ବଢିଆ ଚମତ୍କାର ଚାରା ଗଛ ଲାଗୁଛି। ମୁଁ ଯାଉଛି ଗୋଟେ ପତ୍ର ନେଇକି ପଳେଇବି ଆଉ। ଜେଜେ, ଆଜି ନିଜେ କଣ ତେଲ ମାଲିସ କରୁଛ? ଜେଜେମା ନାହିଁ କି ଘରେ?
କଣ କରିବା ନାତିଆ, ଆଉ କଣ ଆମର ବଳ ବୟସ ଅଛି ଯେ କାମ କରି ହଉଛି? ସେଇଥିପାଇଁ ତେଲ ଘଷୁଥିଲି। ଆଉ ତୋ ଜେଜେମାର ବି ବୟସ ହେଲାଣି, ତାକୁ ଆଉ କଣ କହିବି।
ହଉ ଜେଜେ, ଏଇ ପତ୍ରଟା ନିଅ, ରାତିରେ ଖାଇସାରିବା ପରେ ଖାଇକି ଶୋଇପଡିବ।
ଆରେ ସେଇଟା ଖାଇଲେ କଣ ହବ?
କାଲି ସକାଳେ ଜାଣିବନି ତମେ।
କିଏ ରେ ତୁ ବାଡି ବସା? ମୋ ଖଟରେ ଆସି ମୋ ପାଖରେ ଶୋଉଛୁ? ମରଣ ନାହିଁ ରେ ତତେ।
ଓହୋ, ଆଲୋ ବୋଉଲୋ, ଓହୋ, ହେ ହେ, ରହିଯାଅ ହାରମଣି। ଆରେ ମୁଁ ପରା ତମ ସ୍ୱାମୀ, ଚିହ୍ନି ପାରୁନ କି?
ଚୁପ୍ କର ବାଡି ବସା, କହୁଛି ମୋ ସ୍ୱାମୀ। ଜଟିଆ, ଜଟିଆ ରେ, ଏ ଜଟ ବୋହୁ, ଆରେ ଆସ, ଧାଇଁକି ଆସ ଏଠିକି ସବୁ। ଏ କିଏ ଗୋଟେ ଘରେ ପଶିଗଲାଣି।
ଜେଜେଙ୍କ ବୟସ ତାହେଲେ ସତରେ କମିଯାଇଛି?
ଇଏ ଏଇଟା କେମିତି ହେଲା? ଆଲୋ ବୋଉ, ଇଏ ପରା ବାପା ଆମର। ତାଙ୍କ ଟୋକା ବୟସରେ ଏମିତି ଦେଖାଯାଉଥିଲେ। ତମ ବାହାଘର ଫଟୋ ଦେଖେ।
ହେଇଟି ମୋର ଭୁଲ ହେଇଗଲା। ଆଏ ସତ କହିଲ, ତମେ ଏମିତି ଟୋକା କେମିତି ହେଇଗଲ?
ଓହୋ, ଆରେ କି ବୟସ କମିଛି କହୁଛ? ଆଁ ହଁ, ଆରେ ସତେ ତ, ମୁଁ ତ ପୁରା ଟୋକା ହେଇଯାଇଛି। କାଲି ରାତିରେ ନଟୁ ମତେ ଗୋଟିଏ ପତ୍ର ଦେଇଥିଲା ଖାଇବାକୁ। ହଁ।
ହଁ, କଣ ହେଲା? ଏ ଟୋକା କଣ ଦେଇଛି? କହ କହ, କଣ ଦେଇଛୁ କହ।
ରୁହ ରୁହ ରୁହ, କହୁଛି କହୁଛି।
ଏ ଭଗବାନ, ଏବେ କଣ ହବ? ଏ କଥା ବାହାରେ କାହାକୁ କହିବୁନି ହେଲା। ବାପା, ତମେ ବି ବେଶୀ ବାହାରକୁ ଯିବନି, ଘରେ ରହିବ। ଆଗକୁ ଭାବିବ ତମେ କେମିତି ପୁଣି ବୁଢା ହବ।
କାହିଁକି ବା, କାହିଁକି ମୁଁ ପୁଣି ବୁଢା ହେବି? ମୁଁ ଏମିତି ରହିବି। ହେ, ମୁଁ ଟୋକା ହେଇଗଲି, ହେ, ମୁଁ ଟୋକା ହେଇଗଲି।
ହଉ, ଏତେ ଆଉ ଫୁଲିଆ ହୁଅନି, ଚୁପ୍ ହେଇକି ଘରେ ବସ।
ହେ, ବେଶୀ କଥା କୁହନି, ନହେଲେ ପୁଣି ଯାଇ ବାହା ହେଇ ପଡିବି ହେଲା।
ଆଚ୍ଛା, ତମେ ବାହା ହେଇ ପଡିବ ଆଉ ମୁଁ ତମକୁ ଛାଡିଦେବି ନାଇଁ? ବୃଦ୍ଧ କାଳେ ବାଲ୍ୟ ଲୀଳା କରିବ, ମୁଁ ଏଇଠି ଲୀଳା ଦେଖିବି ଆଉ।
ଜେଜେ, ଆଜି ଗେଣ୍ଡୁ ଆସିନି, ମୁଁ ଏକା ଚାଲିକି ସ୍କୁଲ ଯାଉଛି।
ଆରେ ଏକା କାହିଁକି ଯିବୁ? ଚାଲେ, ମୁଁ ଛାଡ଼ି ଦେଇ ଆସିବି। କେତେ ଘରେ ଲୁଚିକି ବସିବି କହିଲୁ।
ମାଧିଆ, ଆଜି ଏ ଟୋକାକୁ ପାନେ ଦବା।
ହଁ ଭାଇ, କୁଆଡ଼େ ଗଲା ବା ସେ ଲୋକ? ଆରେ ଏଇଠି ତ। ହଁ, ଏ ଟୋକା ଶୁଣୁ, ମୁଁ ତୋତେ 100 ଟଙ୍କା ଦଉଛି, ଯାଇକି ସେ ପିଲାକୁ ଦି ଚାରିଟା ଚଟକଣା ପକେଇକି ଆସିଲୁ।
ଆରେ ଭାଇ, ତା ପାଖରେ ତ ବଡ ଲୋକଟେ ଅଛି, କେମିତି ବାଡେଇବି?
ଆରେ ସେ ବା ତା ଜେଜେ, ଫୁ କରିଦେଲେ ପଡିଯିବ। ଯା ଯା, 1000 ଟଙ୍କା ନେ, ତାକୁ ବାଡେଇକିରି ଆସ।
ବିଲୁ, କିଏ ତୁମେ?
ତୁ ଭାରି ହସୁଛୁ ନାଇଁ? ଆଜି ତ ହିରୋଗିରି ଛଡଉଛି, ରହ।
ଆରେ ହେ, ତୋର ତ ଭାରି ସାହସ, ହାଁ? ମୋ ନାତିକୁ ଧରିଲୁ? ରହ, ଦଉଛି ତତେ, ରହ।
ଆଲୋ ମାଲୋ, ମରିଗଲି ରେ। ଇଲୋ ବୋଉଲୋ। ଆରେ ସେ ଦିଟା ତ କହିଲେ ଏଇଟା ବୁଢାଟା, ହେଲେ ଏଇଟା ତ ବଳୁଆ ଲୋକଟା, ମତେ ମାରିଦବ ରେ। ଓହୋ।
ଦିଟା ଲୋକ? କୋଉ ଦିଟା ଲୋକ?
ଆରେ ଭାଇମାନେ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ସେ ଆର ସାହିର ଡମ୍ବୁରୁ ଆଉ ମାଧିଆ ମତେ ପଠେଇଥିଲେ ଏଇଠିକି।
କଣ ହେଲା? ସେଇ ବଦମାସ ଦିଟା କୁଆଡେ ଗଲେ? କୁଆଡେ ଗଲେ ସେ ଦିଟା ବଦମାସ?
ଆରେ ମାଧିଆ, ଏ ଲୋକଟା କିଏ? ତୁ ବା କହୁଥିଲୁ ତା ସାଙ୍ଗରେ ତା ଜେଜେ ଆସୁଥିଲା ବୋଲି।
ଆରେ ସବୁଦିନ ତ ତା ଜେଜେ ସାଙ୍ଗରେ ଆସେ, ଏଇଟା ପୁଣି କିଏ କେଜାଣି? ଏ ବାଡ଼େଇ ବାଡ଼େଇ ପିଠିରୁ ପୁରା ଛାଲ ଉତାରି ଦେଲା।
ଆରେ ମାଧିଆ, ଆଜି ରାତିରେ ଜଟିଆ ଘରକୁ ଯାଇ ଦେଖିବାକୁ ପଡିବ, ଆମ ପାଇଁ ବଡିଗାର୍ଡ ରଖିନି ତ।
ଆରେ ଜଟିଆ, ମୁଁ ଶୁଣିଲି ନଟିଆକୁ ବାଡେଇଲା ବେଳେ କିଏ ଗୋଟେ ଲୋକ ଆସି ତାକୁ ବଚେଇଲା।
ମୁଁ ତତେ କହିବି, ହେଲେ ତୁ କାହାକୁ କହିବୁନି ତ?
ଆରେ ନାଇଁ, ମୁଁ କହିବିନି, ଆଗ କହୁନୁ।
ହଉ ଶୁଣୁ, ଆଜି ଯିଏ ନଟିଆକୁ ବଞ୍ଚେଇଲେ ସିଏ ହିଁ ବାପା।
ସତରେ ନା କଣ ମ? ଆମେ ଚାଲେ ଯିବା, ସେ ଚାରା ଦେଖିକି ଆସିବା। ମୁଁ ଟିକେ ଖାଇକି ଟୋକା ହେଇଯାନ୍ତିବା, ଏବେ ଭାରି ବୁଢା ପରି ଦିଶିଲିଣି ତ, ମନ ମୋର ଖାଲି ଛନ ଛନ ହଉଛି। ଚାଲେ ରେ ବାପା।
ହଉ ଚାଲେ, ମୋର ବି ପୁଣି ଟୋକା ହବା ପାଇଁ ଭାରି ଇଚ୍ଛା।
ଶୁଣିଲୁ ତ ମାଧିଆ, ସେ ପତ୍ର ଖାଇକି ଆ ବାପା ଏମିତି ବଳ ପାଇଛି।
ଏଇ ଶୁଣୁ ବା, ଆମେ ଚାଲେ ତାଙ୍କ ପଛରେ ଯାଇକି ସେ ଗଛର ପତ୍ର ସବୁ ଖାଇଦବା, ହଁ, ଆଉ ଟୋକା ହେଇଯିବା ଆଉ।
ହଁ ହଁ, ଚାଲେ ଚାଲେ।
ଆରେ ହେ, ସେ ଦିଟା ଲୁଚି ଲୁଚି କୁଆଡେ ଯାଉଛନ୍ତି ରେ? ଇଏ ହେ, ମୋ ପରିବା ବିଲରୁ ଏଇ ଦିଟା ବୋଧେ ସବୁବେଳେ ଚୋରି କରୁଛନ୍ତି, ଆଉ ଆଜି ଧରା ପଡିଛନ୍ତି, ଛାଡ଼ିବି ନାଇଁ ରେ, ତାଙ୍କ ପଛେ ପଛେ ଯାଉଛି ଯିବି।
ବଂଶୀ, ଏଇ ଚାରା କଥା କହୁଥିଲି।
ୟା ପତ୍ର ଖାଇକିରି ଶଙ୍କର ଦାଦା ଟୋକା ହେଇଗଲେ, ମତେ କାହିଁ ବିଶ୍ୱାସ ହଉନି ରେ ବାପା।
ଆରେ ଯଦି ବିଶ୍ୱାସ ନ ହଉଛି ତାହେଲେ ଖାଇକି ଦେଖେ, ସକାଳ ହେଲେ ଜାଣିପାରିବୁ।
ଆରେ ହେ, ଯେ ଶଙ୍କରା ଭାଇ ଏଇ ପତ୍ର ଖାଇକି ଟୋକା ହେଇଛି, ମତେ କହିନି। ନା ନା ନା, ମୁଁ ବି ଯାଉଛି ଖାଇଦେବି।
ମାଳତୀ, ଏ ମାଳତୀ, ଜଲ୍ଦି ଯାଇକି ମୋ ପାଇଁ ଚାହା କରିକି ଆଣିଲ।
ଏ କାହା ପିଲା ତୁ? ଆରେ ଆରେ, ମତେ କଣ ନା ଧରିକି ଚା ମାଗୁଛୁ? ଦେଖିବୁ ଏଇନେ।
ଏ ମାଳତୀ, ରୁହ ରୁହ, ଆରେ କଣ କରୁଛ? ନିଜ ସ୍ୱାମୀକି ମାରିବାକୁ ଆସୁଛ?
କଣ ସ୍ୱାମୀ? ଏଇ ପିଲାଟା ଆଉଥରେ ମାଡ଼ ଖାଇବ ନା କଣ?
ଆରେ ଇଏ କଣ ହେଲା? ମୁଁ କଣ ଛୋଟ ପିଲା ହେଇଗଲି?
ଆରେ ନଟିଆ, ଆରେ ବାପା ଦୌଡ଼ିଆ ରେ, ଆ ଦେଖିବୁ ଆସେ, ଆମ ଘରେ ଗୋଟେ ଛୁଆ ଚୋର ପଶିଛି।
କାଇଁ, କୋଉଠି କୋଉଠି? ତୁ ଏ ତୋଡ଼ାରେ ଦି ଚାରି ପାର ଦେବି ଯେ ଆଉ ଆସିବୁନି ଏଠିକି। ହୁଁ।
କଣ ହେଲା? ବାପାକୁ ଦଣ୍ଡାରେ ପିଟିବୁ? ଆରେ ମୁଁ ତୋର ବାପା, କାଲି ସେ ଚାରା ପତ୍ର ଖାଇ ଦେଇଥିଲି।
ହଁ ହଁ, ତମ ଚାପୁଡ଼ରୁ ଜାଣିପାରିଲି ତମେ ମୋ ବାପା ବୋଲି। ବୋଉ, ଇଏ ପରା ବାପା, ଇଏ ବି ସେ ପତ୍ର ଖାଇ ଦେଇକି ବୟସ କମେଇ ଦେଇଛନ୍ତି।
ଏ ତମେ? ଆଲୋ ଆଲୋ, ମୁଁ ଜାଣିପାରିଲିନି ଆଉ। ହେଲେ ତମେ ସେ ପତ୍ର କାଇଁ ଖାଉଥିଲ କହିଲ? ଏତେ କୁନି ପିଲା ହେଇଗଲ, ଏବେ କଣ ହବ? ପୁଣି ବଡ କେମିତି ହବ?
ଆରେ ମୁଁ ବି କିଛି ଜାଣିପାରୁନି, ଆଗ ଯାଇକି ବଂଶୀ ଘରେ ଦେଖିବାକୁ ପଡିବ ତାର କଣ ହେଇଛି।
ହଇରେ ବାର ବୁଲା ଛତରଖିଆ ପିଲା, କୁଆଡୁ ନାଇଁ କୁଆଡୁ ଆଇଚୁ, ମତେ ଆସିକି ମାଇପ କହୁଛୁ ନାଇଁ? କହ କହ, ମୋ ଡାଙ୍ଗୁଆ ବାପାକୁ କୋଉଠି ଲୁଚେଇକି ରଖିଛୁ, କହୁଛୁ ନା ନାଇଁ?
ବୋଉଲ, ଏ ବୋଉ, ଦେଖିଲୁ ଦେଖିଲୁ, ସେ ପିଲାର ଚେହେରା ତ ବାପାଙ୍କ ଭଳିଆ ଦେଖାଯାଉଛି।
ଆରେ ଡାଙ୍ଗୁଆ, ଆରେ ମୁଁ ତ ବୋପାରେ ଖାଲି ଛୋଟିଆ ହେଇଯାଇଛି ରେ।
ଚୁପ୍ କର, ମୋ ପୁଅ ତ ଠିକ କହୁଛି। ମତେ ଲାଗୁଛି ତୁ ବୋଧେ ଡାଙ୍ଗୁଆ ବାପାର ଆଉ କୋଉ ସ୍ତ୍ରୀର ପିଲା ବୋଧେ। ଡାକେ ଡାକେ ତୋ ମାକୁ, ସେ ନାଗୁଣିକି ଆଜି ଛାଡିବିନି।
ଆରେ ମୁଁ କହୁଛି ପରା ଏଇଟା ମୋ ଘର।
ଦେଖ, ବେଶୀ ପାଟି କରନା କହୁଛି, ଏଇଟା ହଉଛି ମୋ ଘର। ନାଇଁ ନାଇଁ, ଏଇଟା ହଉଛି ମୋ ଘର।
ରୁହ ଭୀମା ଯେ, ତମେ ମାନେ ଯାଇକି ସେ ଚାରା ପତ୍ର ଖାଇକି ଆସିଛ ନା?
ହଁ ରେ ନଟିଆ, କାଲି ରାତିରେ ତ ଠିକ ଥିଲୁ, ହେଲେ ଆଜି ସକାଳେ ପିଲା ହେଇଯାଇଛି ରେ ବାପା।
ଆରେ ଶଙ୍କରା ଭାଇ ଭଳିଆ ଟୋକା ହେବି ବୋଲି ଦିଟା ପତ୍ର ଏକାଥରକେ ଚୋବେଇ ଦେଲି।
ତମେ ତ ଆଉ ଗୋଟେ ଖାଇ ଦେଇଥିଲେ ସିଧା ମା ପେଟକୁ ପଳେଇଥାନ୍ତ।
ହେ ନଟିଆ, ସତକ ସେଗୁଡାକ କି ପତ୍ର ଖାଇକି ମୋ ପୁଅ ଭଳିଆ ମୁଁ ପିଲା ହେଇଗଲିଣି। ମୁଁ କେମିତି ଠିକ ହେବି ମତେ ଟିକେ କହ।
ଖାଲି କଣ ତମେ? ଏ ମୁଁ ବି ପିଲା ହେଇଯାଇଛି। ହେ କଣ କରିବି ହେ ପ୍ରଭୁ, ହେ ମୁଁ କଣ କରିବି?
ହେ ଭଗବାନ, ମୁଁ ତ ଜାଣିନାର ସମାଧାନ କଣ। ଆଉ କିଏ ସବୁ ଖାଇଛ?
ଆରେ ଭାଇମାନେ, ସେ ରାଘବ ବୁଢା ସେ ଚାରାର ପତ୍ର ଖାଇବାକୁ ଜଙ୍ଗଲକୁ ଯାଇଛି।
ଆରେ ହେଇ, ସେଇଟା ତ ଗୋଟେ କୁଖ୍ୟାତ ଅପରାଧୀଟେ। ସିଏ ଯଦି ସେ ପତ୍ର ଖାଇକି ଟୋକା ହେଇଯିବ, ତାହେଲେ ତ ତାର ଅପରାଧ ପୁଣି ଥରେ ଆରମ୍ଭ କରିଦବ ସେ।
ଆରେ ସିଏ ତ 30 ବର୍ଷ ହେଲା ଜେଲରେ ଥିଲା।
ହଁ ଭୀମା ଦାଦି, ବୁଢା ବୟସ ହେଇଯିବାରୁ ତାକୁ ଛାଡି ଦେଇଥିଲେ, ହେଲେ ବି ଏପର୍ଯ୍ୟନ୍ତ ତା ପ୍ରକୃତି ଯାଇନି।
ଆରେ ଶୁଣ, ଏଠି ସମୟ ନଷ୍ଟ ନ କରି ଜଲ୍ଦି ଚାଲ, ନହେଲେ ଅନର୍ଥ ହେଇଯିବ ରେ।
ଆରେ ଆସିଗଲ ସବୁ? ହୁଁ, ତମେ ସବୁ ଗାଁ ବାଲା ମୋ ବିରୁଦ୍ଧରେ ସାକ୍ଷୀ ଦେଇ ମତେ ଜେଲ ପଠେଇଥିଲ ନା? ଆଜି ତମ ସମସ୍ତଙ୍କୁ ଗୋଡେଇ ଗୋଡେଇକି ହାଣିବି।
ରହିଯା ରାଘବ, ନହେଲେ ପରିଣାମ କିଛି ଭଲ ହବନି କହିଦଉଛି।
ଆରେ ଶଙ୍କର, ତୋତେ ତ ମୁଁ ଆଗ ହାଣିବି। ତୋ କଥାରେ ପଡି ଗାଁ ଲୋକ ସବୁ ସାକ୍ଷୀ ଦେଇଥିଲେ ନା?
ଆରେ ଚାଲରେ, ତାକୁ ମାରିବା।
ଆରେ ଜଟିଆ, ଆମେ କଣ ଆଉ ବଡ ଲୋକ ଅଛୁ ଯେ ଲଢି ପାରିବା? ଆମେ ପୁରା ଛୋଟ ଛୁଆ ହେଇଯାଇଛେ।
ରୁହ ସବୁ, ସବୁ ଏଇ ଚାରା ଗଛ ପାଇଁ ହେଲା। ନା ରହିବେ ଏ ଗଛ, ନା ଆଉ ସବୁ ଏମିତି ଯୁବକ ହେବେ।
ଏ ପିଲା, ରହିଯା କହୁଛି, ନହେଲେ କିଛି ଭଲ ହବନି କହିଦଉଛି।
କଣ କରିବୁ? ଏ ଚାରା ଗଛକୁ ମୁଁ ଓପାଡ଼ି ଦେବି।
ରହିଯା, ମୋ ନାତିକୁ ଛାଡ଼ିଦେ କହୁଛି।
ହେଇଟି ରେ ହେଇଟି, ପୋଲିସ ଆସିଲେଣି। ଯାହା ହଉ, ମୁଁ ଆଗୁଆ କଲ କରିଦେଇଥିଲି ବୋଲି ପୋଲିସ ଆସିଲେ।
ଆରେ ନେଇଯାଆନ୍ତୁ ଏ ବୁଢାକୁ, ଏ ବୁଢା ଜେଲରେ ହିଁ ରହିବାର ଯୋଗ୍ୟ।
ପଣ୍ଡାବାବୁ, ବାନ୍ଧିକି ନିଅ ଏ ବୁଢ଼ାକୁ। ଏବେ ମଲା ପର୍ଯ୍ୟନ୍ତ ସେମିତି ଜେଲ୍ ଭିତରେ ସଢ଼ିକି ମରିବ।
ଯାହା ହଉ, କିଛି ଦିନ ମୋ ଯୌବନ ପାଇଁ ମତେ ଭାରି ଖୁସି ଲାଗିଲା।
ଯାହା କୁହ ଜେଜେ, ତମେ ଟୋକା ବେଳେ ପୁରା ବାହୁବଳି ଥିଲା ଆଉ।